ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to a fresh episode brought to you by Odisha Primary Education Network. In this episode, we are going to discuss about the state trees of each individual Indian state as well as union territory. Before that, I want to ask you a question. ମୁଁ ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର କମେଣ୍ଟ ବକ୍ସରେ ଦେବ। ଭାରତର ରାଷ୍ଟ୍ର ବୃକ୍ଷ ବା ଜାତୀୟ ବୃକ୍ଷ କାହାକୁ କୁହାଯାଏ? ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଜଣାଅ। Okay, now let's start. First we will talk about Andhra Pradesh. ପିଲାମାନେ, ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଟ୍ରି ହେଉଛି ନିମ। ଠିକ୍ ଅଛି। Next we'll discuss about Arunachal Pradesh. ଏହାର ଷ୍ଟେଟ୍ ଟ୍ରି ହେଉଛି ହୋଲଙ୍ଗ। ମନେ ରଖିଥାଅ, ସେଟା ସେଇ ଅଞ୍ଚଳର ଗୋଟେ ଲୋକାଲ ଗଛ। ଏ ଗଛ ବିଷୟରେ ଗୋଟେ କଥା କହିଦେଉଛି। ଆମେ ଛୋଟବେଳେ ଫିରଫିରି ବୁଲାନ୍ତି, ଏମିତି ଫିରଫିରି ଆସେ, ତାକୁ ଏମିତି ହାତରେ ମସଲିକି ଆମେ ବୁଲାନ୍ତି। ସେମିତି ମୁଡ଼ି ବୁଲି ରାଉଣ୍ଡ ରାଉଣ୍ଡ ବୁଲିକି କିଛି ଉଚ୍ଚା ଉପରକୁ ଉଠେ, ତାପରେ ତଳକୁ ପୁଣି ଖସି ଆସେ। ଠିକ୍ ସେହିପରି ଏଇ ଗଛର ମଞ୍ଜି ଗୁଡ଼ିକ ଏମିତି ଫିରଫିରି ପରି ହେଇଥାଏ। ଯେତେବେଳେ ଉପରୁ ତଳକୁ ଖସେ, ସେମିତି ବୁଲି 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 ତଳକୁ ଆସେ। ଠିକ୍ ଅଛି। ତାପରେ ଏଇ ଯେଉଁ ହଲଙ୍ଗ ଗଛ ପିଲାମାନେ, ଆସାମର ମଧ୍ୟ ଷ୍ଟେଟ୍ ଟ୍ରି। ଠିକ୍ ଅଛି। ଦୁଇଟି ରାଜ୍ୟର ଗୋଟିଏ state tree. Okay, next we will talk about Bihar. ପିଲାମାନେ, ବିହାରର ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ ଗଛ ବା ଯାହାକୁ କହନ୍ତି ଆମେ ଅଶ୍ୱତଥ। ହେଲା, ଅଶ୍ୱତଥ କହନ୍ତି ତାକୁ, ପିପଲ ମଧ୍ୟ କହନ୍ତି ରେ ପିଲେ, ପିପଲ ଗଛ। In English we call sacred fig. ଦୁନିଆରେ ବହୁତ ପ୍ରକାରର ଫିଗ୍ ଗଛ ଅଛି, ଡିମିରି ଗଛକୁ ବି ଫିଗ୍ କୁହାଯାଏ। ତେଣୁ ଏଠି ଆମେ ଜାଣିବା ସାକ୍ରେଡ୍ ଫିଗ୍ ବା ଅଶ୍ୱତ୍ଥ ଗଛ ହେଉଛି ବିହାରର ରାଜଗଛ। ଆଚ୍ଛା, ଆଉ କ'ଣ ନା ହରିୟାଣାର ପିଲେ ବି ରାଜଗଛ ସେଇ ଅଶ୍ୱତ୍ଥ ଗଛ। ଆଉ ଆମ ନିଜ ରାଜ୍ୟ ଓଡ଼ିଶା, ଆମ ଓଡ଼ିଶାର ମଧ୍ୟ ରାଜଗଛ ହେଉଛି ସାକ୍ରେଡ୍ ଫିଗ୍ ଅର୍ଥାତ୍ ଅଶ୍ୱତ୍ଥ। ନେକ୍ସଟ ଯିବା ଛତିଶଗଡ଼, ଆଉ ଗୋଟେ ହେବ ଝାଡ଼ଖଣ୍ଡ। ଏଇ ଦିଟାର ରାଜଗଛ ହେଉଛି ପିଲାମାନେ ଶାଳ। ଦେଖିଥିବ, ବହୁତ ଲମ୍ବା ଲମ୍ବା ଗଛ ହୁଏ। ଶାଳର ପତ୍ରରେ ଆମର ଚଉପତି ତିଆରି ହୁଏ, ଖଲି ତିଆରି ହୁଏ, ତୁମେ ଜାଣିଥିବ। ଖାସ କରି ଯେଉଁମାନେ ଗୁପଚୁପ ଲଭର ଅଛ, ସେମାନେ ଶାଳ ପତ୍ରରେ ହିଁ ସେମାନଙ୍କୁ ଗୁପଚୁପ ଖାଇବାକୁ ଦିଆଯାଏ। ଆଚ୍ଛା, ନେକ୍ସଟ ଆମେ ଡିସ୍କସନ୍ କରିବା ଗୋଆ। ପିଲାମାନେ, ଗୋଆ ସବୁଠୁ ହେଉଛି ସ୍ମଲେଷ୍ଟ ଷ୍ଟେଟ୍। ଆର ଦୁଇଟା ଷ୍ଟେଟ୍ ଟ୍ରି ଅଛି। ପ୍ରଥମେ ଆମର ହେଉଛି କୋକୋନଟ୍ ଟ୍ରି ଅର୍ଥାତ୍ ନଡ଼ିଆ ଗଛ। ଏଇଟା ହେଉଛି ଗୋଆର ଷ୍ଟେଟ୍ ଟ୍ରି। ଆଉ ଗୋଟେ ବି ଅଛି, ତା ନାଁ ହେଉଛି କ୍ରୋକୋଡାଇଲ୍ ବାର୍କ ଟ୍ରି। ଠିକ୍ ଅଛି। ତାକୁ ଏମିତି ବି କହିପାରିବା କୁମ୍ଭୀର ଛାଲି ଗଛ। ଠିକ୍ ଅଛି। ଏ ଦୁଇଟି ଗଛ ହେଉଛି ଗୋଆର ଷ୍ଟେଟ୍ ଟ୍ରି। ଆଚ୍ଛା, କ୍ରୋକୋଡାଇଲ୍ ବାର୍କ ଟ୍ରି ବିଷୟରେ ଟିକେ କହିଦେଉଛି। କୁମ୍ଭୀରର ଛାଲରେ ଯେମିତି କଣ୍ଟା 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 ସ୍କେଲ୍ ଥାଏ, ଏ ଗଛର ବାର୍କ, ବାର୍କ ମାନେ ବକଳ, ଏ ଗଛର ବକଳରେ ମଧ୍ୟ ସେମିତି କୁମ୍ଭୀର ପରି ଇଏ ଥାଏ। ତେଣୁ ସେଥିପାଇଁ ତାକୁ କୁହାଯାଏ କ୍ରୋକୋଡାଇଲ୍ ବାର୍କ ଟ୍ରି। ଆଉ ଏହାର ଗୋଟେ ଖାସିୟତ ହେଲା ପିଲାମାନେ, ତାକୁ ଯଦି ତମେ କ'ଣ କରିବ ନା ହାଲକା ଆଘାତ କରିବ, ସେ ଗଛରୁ ପାଣି ବାହାରିବା ଆରମ୍ଭ ହୁଏ। ମାନେ ତମେ ଯଦି ପାଣି ପିଇବାକୁ ଚାହିଁବ, ସେ ଗଛକୁ ଟିକେ ଆଘାତ କରି ଟିକେ ଖଣ୍ଡିଆ କଲେ ସେଥିରୁ ପାଣି ବାହାରେ ଟ୍ୟାପ୍ ପରି। ନେକ୍ସଟ ଆମେ ଦେଖିବା ଗୁଜୁରାଟ, ମଧ୍ୟପ୍ରଦେଶ। ଆଙ୍କ ଦୁଇଙ୍କର ଷ୍ଟେଟ୍ ଟ୍ରି ହେଉଛି ବରଗଛ ମାନେ ବାନିୟନ ଟ୍ରି। ବରଗଛକୁ କହନ୍ତି ବାନିୟନ ଟ୍ରି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ହିମାଚଳ ପ୍ରଦେଶ। ପିଲାମାନେ, ହିମାଚଳ ପ୍ରଦେଶର ରାଜ୍ୟ ଗଛ ହେଉଛି ଆମର ଦେବଦାରୁ। ତାକୁ ସେଡାର ଗଛ ବି କୁହାଯାଏ। ଦେଖିବାକୁ ଗଲେ ସେଡାର ଗଛ ଦେବଦାରୁ ଗଛଠୁ ଆଉ ଟିକେ ହରାଭରା, ଆଉ ଟିକେ ଅଧିକା ଉଞ୍ଚା, ଆଉ ଟିକେ ଅଧିକା ଘନା ଇଏ ବାଲା, କିନ୍ତୁ ଦୁଇଟା ଯାକ ଗୋଟେ ଫ୍ୟାମିଲିର ଗଛ। ତାକୁ କୁହନ୍ତି ଦେବଦାର ସେଡାର। ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା ପିଲେ ମୁଁ କହିଦେଉଛି। ହିମାଚଳ ପ୍ରଦେଶ ଜାଣିପାରୁଥିବ, ଭାରତର ଉତ୍ତରତମ ରାଜ୍ୟ। ଏଠିକାର ଜଳବାୟୁ କେମିତି ରହିବ ନା ପାଖାପାଖି ଉପକ୍ରାନ୍ତୀୟ ଜଳବାୟୁ ଏ ଅଞ୍ଚଳରେ ଦେଖିବାକୁ ମିଳିବ। ଉପକ୍ରାନ୍ତୀୟ ଜଳବାୟୁରେ କେଉଁ ଅରଣ୍ୟ ଦେଖାଯାଏ ନା ଶକୁଧାରୀ ଅରଣ୍ୟ ଦେଖାଯାଏ। ତାମାନେ ଆମେ କହିପାରିବା ଏଇ ଯୋଉ ଦେବଦାରୁ, ଦାର ଲେଖିଦେଇଛି, ଦେବଦାରୁ ଗଛଟି ବା ସେଡାର ଗଛଟି ହେଉଛି ଶକୁଧାରୀ ଅରଣ୍ୟର ଗୋଟେ ଗଛ, ଯାହାକି ଉପକ୍ରାନ୍ତୀୟ ଅରଣ୍ୟରେ ଆଉ ଉପକ୍ରାନ୍ତୀୟ ଜଳବାୟୁରେ ଉଠିଥାଏ।
କର୍ଣ୍ଣାଟକର ଷ୍ଟେଟ୍ ଟ୍ରି ହେଉଛି ଆମର ଚନ୍ଦନ। ଏବେ ଦେଖିବା କେରଲା। ପିଲାମାନେ, କେରଳର ଆମର ଷ୍ଟେଟ୍ ଟ୍ରି ହେଉଛି ନଡ଼ିଆ ଗଛ, ଦ କୋକୋନଟ୍ ଟ୍ରି। ଠିକ୍ ଅଛି। ନେକ୍ସଟ ମହାରାଷ୍ଟ୍ର। ପିଲାମାନେ, ମହାରାଷ୍ଟ୍ରର ରାଜଗଛ ହେଉଛି ଆମ୍ବ ଗଛ, ମନେ ରଖିବ। ନେକ୍ସଟ ଆମେ ଦେଖିବା ମଣିପୁର। ମଣିପୁରର ରାଜଗଛ ଇମ୍ପୋର୍ଟାଣ୍ଟ ନାଁଟା ଅଛି, ମନେ ରଖିବ, ଉନିଂଥୌ। ଉନିଂଥୌ ଏହା ଏକ ମୋଟା କାଣ୍ଡ ବିଶିଷ୍ଟ ବହୁତ ଉଚ୍ଚା ଗଛଟେ। ଠିକ୍ ଅଛି। ୟା ବିଷୟରେ ବେଶୀ ଆମ ଅଞ୍ଚଳରେ ଏ ଗଛ ନୁହେଁ। ନେକ୍ସଟ ମେଘାଳୟ। ପିଲାମାନେ, ମେଘାଳୟର ଷ୍ଟେଟ୍ ଟ୍ରି ହେଉଛି ଗମ୍ଭାରୀ ଗଛ। ତମମାନେ ସବୁ ଗମ୍ଭାରୀ ଗଛ ଦେଖିଥିବ, ଆମ ଅଞ୍ଚଳରେ ବି ଦେଖିବାକୁ ମିଳେ। ଏହାର କାଠ ଅତ୍ୟନ୍ତ ହାଲୁକା ଅଟେ। ଠିକ୍ ଅଛି। ଆକୁ ଇଂରାଜୀରେ ପିଲାମାନେ କହନ୍ତି ହ୍ୱାଇଟ୍ ଟିକ୍। ଖାଲି ଟିକ୍ କହିଲା ମାନେ ଆମର ଆସିଯିବ ଟିକ୍ କହିଲେ ଶାଗୁଆନ, କିନ୍ତୁ ଯଦି ଆମେ ହ୍ୱାଇଟ୍ ଟିକ୍ କହିବା ତାହେଲେ ଗମ୍ଭାରୀକୁ ବୁଝେଇବ। ହ୍ୱାଇଟ୍ କାହିଁକି କୁହାଯାଏ? ତମେ ଦେଖିଥିବ ଗମ୍ଭାରୀ ଗଛ, ଯେଉଁମାନେ ଜାଣିଥିବ, ଦେଖିଥିବ, ଜାଣିପାରିବ। ଗମ୍ଭାରୀ ଗଛର କାଠ ଟିକେ ହ୍ୱାଇଟ୍ କଲର ଥାଏ ଆଉ ବହୁତ ହାଲୁକା। Next we'll discuss about Mizoram. ପିଲାମାନେ, ମିଜୋରାମର ଷ୍ଟେଟ୍ ଟ୍ରି ହେଉଛି ନାଗକେଶର। ତାକୁ ଇଂରାଜୀରେ କହନ୍ତି ଆଇରନ୍ ଉଡ୍। ଏ ଗଛର ପତ୍ର ଗୁଡ଼ିକ ଦେଖିବା ପାଇଁ ଲିଚୁ ଗଛର ପତ୍ର ପରି, ଆଉ ଏଥିରେ ହଳଦିଆ ହଳଦିଆ ଫୁଲ ଫୁଟେ, ମାନେ ଧଳା ଧଳା ଫୁଲ ଫୁଟେ, ତାର ମଝିରେ ହଳଦିଆ ହଳଦିଆର ପ୍ୟାଚେସ୍ ଥାଏ। ଠିକ୍ ଅଛି। ଓକେ, ନେକ୍ସଟ ଆମେ ଡିସ୍କସନ୍ କରିବା ନାଗାଲାଣ୍ଡ ବିଷୟରେ। ନାଗାଲାଣ୍ଡର ଷ୍ଟେଟ୍ ଟ୍ରି ହେଉଛି alder. Next we'll discuss about the state tree of Punjab. ପଞ୍ଜାବର ଷ୍ଟେଟ୍ ଟ୍ରି ହେଉଛି ଶିଶୁ। ଶିଶୁ କାଠ ତମେ ଦେଖିଥିବ, ଯାହାର ମଞ୍ଜ ଗୁଡ଼ା କଳା ରଙ୍ଗ ବା ବ୍ରାଉନ୍ କଲରର ହେଇଥାଏ। ଠିକ୍ ଅଛି। ଶିଶୁ କାଠ, ତାକୁ ଆମେ କହିବା, ଇଂରାଜୀ ନେମ୍ ତାର ଯଦି କହିବା, ଇଣ୍ଡିଆନ୍ ରୋଜଉଡ୍ ହେଲା ଶିଶୁ କାଠ। Before we proceed further, I need to erase the board. RJ ମାନେ ରାଜସ୍ଥାନ। ଠିକ୍ ଅଛି। ଏହା ହେଉଛି ସବୁଠୁ କ୍ଷେତ୍ରଫଳ ହିସାବରେ ସବୁଠୁ ବୃହତ୍ତମ। ଆଚ୍ଛା, ରାଜସ୍ଥାନର ଷ୍ଟେଟ୍ ଟ୍ରି କ'ଣ ନା ଖେଜଡ଼ି। ଖେଜଡ଼ି ତାର କିନ୍ତୁ ସ୍ପେଲିଂ ଯଦି ଆମେ ଇଂରାଜୀରେ ଲେଖିବା, ଲେଖିବା ଖେଜରି। ପିଲାମାନେ, ଆକୁ ଖଜୁରୀ ଗଛ ଭାବିବ ନାହିଁ, ଇଏ ମରୁ ଅଞ୍ଚଳରେ ଉଠୁଥିବା ଗୋଟିଏ ଗଛ। ଆଉ ଏଇ ଗଛ ବିଷୟରେ ଗୋଟେ ଖାସିୟତ କଥା ମନେ ରଖିଥାଅ। ଏଇ ଗଛକୁ ବିଷ୍ଣୋଇ କମ୍ୟୁନିଟି, ଯୋଉଟାକି ରାଜସ୍ଥାନର ଗୋଟେ ଅଧିବାସୀ ବିଷ୍ଣୋଇ କମ୍ୟୁନିଟି ଏ ଗଛକୁ ଭାରି ଭଲ ପାଇଥାନ୍ତି ବା ଭାରି ସମ୍ମାନ ଦୃଷ୍ଟିରେ ଦେଖିଥାନ୍ତି। ଏଇ ଗଛକୁ ବଞ୍ଚେଇବା ପାଇଁ ଗୋଟିଏ ଆନ୍ଦୋଳନ ହେଇଥିଲା, ଚିପକୋ ଆନ୍ଦୋଳନ। ତ ମାନେ ହିଷ୍ଟ୍ରିରେ ଯେବେ ହିଷ୍ଟ୍ରି ପଢ଼େଇବି, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଫିଲହାଲ କେ ଲିଏ ତମେ ଏତିକି ଜାଣିଥାଅ। ନେକ୍ସଟ ଆମର ହେଉଛି ସିକିମ। ସିକିମର ଷ୍ଟେଟ୍ ଟ୍ରି ହେଉଛି ଆମର ରୋଡୋଡେଣ୍ଡ୍ରନ୍। ହେଲା। ଏଇଟା ଗୋଟେ ବହୁତ ବଡ଼ ଗଛ, ଆଉ ଏଇ ଗଛରେ ନାଲି ଗୋଲାପୀ ଫୁଲର ଭରମାର ଆସିଥାଏ। ଆଉ ଏମିତି ଲାଗେ ଟୋଟାଲ ଗଛଟା ଯେମିତି ଗୋଟେ ଫୁଲ, ମାନେ ଗଛର ଯୋଉ କ୍ୟାନୋପି ଅଛି, ଏଇଟା ହେଉଛି ଗଛର ପିଲେ କ୍ୟାନୋପି। ଟୋଟାଲ କ୍ୟାନୋପି ସାରା, ବଡ଼ ଗଛଟା, ଗଛର କ୍ୟାନୋପି ସାରା ନାଲି ଆଉ ଗୋଲାପୀ ରଙ୍ଗର ଫୁଲ ଫୁଟିଥାଏ। ଯେମିତି ଲାଗେ ଟୋଟାଲ ଗଛର ପତ୍ର ଗୁଡ଼ା ନାଲି ଗୋଲାପୀ। ଠିକ ଅଛି। ଏଇଟା ହେଉଛି ସିକିମର ଷ୍ଟେଟ୍ ଟ୍ରି। ଏବେ ଦେଖିବା ତାମିଲନାଡୁ। ତାମିଲନାଡୁର ଷ୍ଟେଟ୍ ଟ୍ରି ହେଉଛି ଆମର ତାଳ ଗଛ। ହେଲା। ନେକ୍ସଟ ଆମେ ଦେଖିବା ତେଲେଙ୍ଗାନା। ପିଲାମାନେ, ତେଲେଙ୍ଗାନାର ଷ୍ଟେଟ୍ ଟ୍ରି ହେଉଛି ଶମି। ମନେ ରଖିବ, ଶମି। ହେଲା। ଶମି ଗଛ ବିଷୟରେ ଗୋଟେ କଥା କହୁଛି। ଆର ପତ୍ର ଗୁଡାକ ଦେଖିବା ପାଇଁ ଲାଜକୁଳି ଗଛର ପତ୍ର ପରି, କିନ୍ତୁ ତାକୁ ଛୁଇଁଲେ ସେମାନେ ବନ୍ଦ ହେବେନି। ହେଲା। ଇନସେନ୍ସିଟିଭ ଇଏ ଗୁଡ଼ା ଟଚ୍। ନେକ୍ସଟ ଆମେ ଦେଖିବା ତେଲେଙ୍ଗାନା। ପିଲାମାନେ, ତେଲେଙ୍ଗାନାର ଷ୍ଟେଟ୍ ଟ୍ରି ହେଉଛି ଶମି। ଏ ଗଛର ପତ୍ର ଗୁଡ଼ିକ ଦେଖିବା ପାଇଁ ଲାଜକୁଳି ଗଛର ପତ୍ର ପରି, କିନ୍ତୁ ଟଚ୍ ସେନ୍ସିଟିଭ ନୁହେଁ। ଆଉ ଏ ଗଛ ଦୂରରୁ ଦେଖିଲେ ତମକୁ ଲାଗିବ ବବୁଲ ଗଛ ପରି। ବବୁଲ ଗଛର ଯେମିତି ଆକୃତି ଥାଏ, ସେଇ ଟାଇପର ଆକୃତି ଦେଖିବ, କିନ୍ତୁ ପତ୍ର ଦେଖିବା ପାଇଁ ହେଉଛି ତାପରି ଲାଜକୁଳି ଲତାର ପତ୍ର ପରି, ମାତ୍ର ଏ ଲତା ନୁହେଁ। ଠିକ ଅଛି। ନେକ୍ସଟ ଯିବା। ପିଲାମାନେ, ଦେଖ ଏଠି ତ୍ରିପୁରା। ତ୍ରିପୁରାରେ ଷ୍ଟେଟ୍ ଟ୍ରି ହେଉଛି ଅଗର।
ତମେ ଜାଣିଥିବ ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା, ହଁ ନା ନାହିଁ? ତାର ସେଇଥିରୁ ମନେ ରଖ, ତ୍ରିପୁରାର ଷ୍ଟେଟ୍ ଟ୍ରି ହେଉଛି ଅଗର। ଏଇ ଅଗର ଗଛ ବିଷୟରେ ଗୋଟେ କଥା କହୁଛି। ପ୍ରଥମେ ଅଗର ଗଛର କାଣ୍ଡରେ ଛୋଟ ଛୋଟ ହୋଲ୍ କରାଯାଏ। ସେଇ ହୋଲ୍ ଭିତରେ ଇଞ୍ଜେକ୍ଟ କରାଯାଏ ଗୋଟେ ବ୍ଲାକ୍ କଲରର ଇଙ୍କଟେ, କେମିକାଲଟେ, ଠିକ ଅଛି, ଯାହାଫଳରେ କି ସେ ଗଛର ଭିତର କାଠର ଭିତର ଅଂଶଟା ଏକଦମ କଳା ପଡ଼ିଯାଏ। ଏବଂ ଗଛଟା ମ୍ୟାଚର ହେଇସାରିଲା ପରେ ଗଛଟାକୁ କାଟିକି ତାର ଯେଉଁ ସେଇ ଭିତର କଳା କାଠ ବାହାରେ, ଇଙ୍କ ପକାଇବା ଦ୍ୱାରା ଯେଉଁ କଳା ହେଇଯାଇଥାଏ, ସେ କାଠରୁ ଛୋଟ ଛୋଟ ଦାନା ହେଇ ମାଳ, ମାନେ ଏଇ ଯେଉଁ ଏମିତି ଦାନା, ଛୋଟ ଛୋଟ ଦାନା କରିକି ସେଥିରେ ମାଳି ତିଆରି ହୁଏ। ସେଥିରେ ବିଭିନ୍ନ ପ୍ରକାର ଆଳଙ୍କାରିକ ଜିନିଷ ବି ତିଆରି ହୋଇଥାଏ। ଏବେ ଦେଖିବା ଉତ୍ତରପ୍ରଦେଶ। ପିଲାମାନେ, ଉତ୍ତରପ୍ରଦେଶର ଷ୍ଟେଟ୍ ଟ୍ରି ହେଉଛି ଅଶୋକ। ମୁଁ ଷ୍ଟେଟ୍ ଫ୍ଲାୱାର କଥା କହିନି। ତମେ କମେଣ୍ଟ ବକ୍ସରେ ଜଣାଅ, ଅଶୋକ ଗଛର ଫୁଲଟା କେଉଁ ରାଜ୍ୟର ଷ୍ଟେଟ୍ ଫ୍ଲାୱାର? ଠିକ ଅଛି। Now we will discuss about Uttarakhand, ଯାହାକୁ ଆମେ ଉତ୍ତରାଞ୍ଚଳ ବି କହିଥାଉ। ଉତ୍ତରାଖଣ୍ଡର ଷ୍ଟେଟ୍ ଟ୍ରି ହେଉଛି ବୁରାନ୍ସ। ଗୋଟେ ବଡ଼ ଗଛ ଏଟା, ଏଥିରେ ପିଙ୍କ କଲରର ଫୁଲ ଫୁଟିଥାଏ। ନେକ୍ସଟ ହେଉଛି ଆମର ୱେଷ୍ଟ ବେଙ୍ଗଲ, ଅର୍ଥାତ୍ ପଶ୍ଚିମବଙ୍ଗ। ଏହାର ଷ୍ଟେଟ୍ ଟ୍ରି ହେଉଛି ଆଲଷ୍ଟୋନିଆ। ମନେ ରଖିବ, ତାକୁ କେହି କେହି କହନ୍ତି ବ୍ଲାକବୋର୍ଡ ଟ୍ରି, ବ୍ଲାକବୋର୍ଡ ଟ୍ରି। କେହି କେହି ତାକୁ କହନ୍ତି ଡେଭିଲ ଟ୍ରି। ଠିକ ଅଛି। ଇଏ ଥିଲା ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ଟ୍ରି। ଏ ତିନିଟା ଯାକ ପିଲାମାନେ ଅଲଗା ଅଲଗା ଗଛ ନାହିଁ, ତିନିଟା ଯାକ ଗୋଟିଏ ଗଛର ବିଭିନ୍ନ ନାଁ ଅଛି। So far we have covered all the 30 states. Now we will proceed towards the union territories. First we will discuss about Andaman Nicobar. ପିଲାମାନେ, ଆଣ୍ଡାମାନ ନିକୋବରର ଷ୍ଟେଟ୍ ଟ୍ରି ଆମର ହେଉଛି ରେଡ୍ ଉଡ୍ ପେଡକ୍। ମନେ ରଖିବ, ରେଡ୍ ଉଡ୍ ପେଡକ୍। ପେଡକର ବହୁତ ଗୁଡ଼ିଏ ଭେରାଇଟିଜ ଅଛି, କିନ୍ତୁ ଏଠି ଆମେ ରେଡ୍ ଉଡ୍ ବିଷୟରେ, ରେଡ୍ ଉଡ୍ ପେଡକ ବିଷୟରେ କଥା ହଉଛେ। ସାଧାରଣତଃ ପେଡକ ଗଛ ଗୁଡାକର କାଣ୍ଡ ବହୁତ ମୋଟା ହୋଇଥାଏ ଏବଂ ଏଗୁଡ଼ିକ ଗଛ ଗୁଡ଼ିକ ବହୁତ ବହୁତ ଉଚ୍ଚା ଗଛ ହେଇଥାନ୍ତି। ଏବଂ ଏଇଠି ଯେହେତୁ ରେଡ୍ ଉଡ୍ ଲେଖା ହେଇଛି, ତମେ ଜାଣିପାରୁଥିବ ଏ ଗଛର ଭିତର ତନାଟା, ମାନେ ଭିତର କାଣ୍ଡଟା, ତା ଟ୍ରଙ୍କଟା ରେଡ୍ କଲରର ହେଇଥାଏ। ନେକ୍ସଟ ଦେଖିବା ଚଣ୍ଡିଗଡ଼। ଚଣ୍ଡିଗଡ଼ର ଷ୍ଟେଟ୍ ଟ୍ରି ହେଉଛି ଆମ୍ବ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଦାଦ୍ରା ନଗର ହାଭେଳି ଓ ଡାମନ ଡିଉ। ପିଲାମାନେ, ଆର ଷ୍ଟେଟ୍ ଫ୍ଲାୱାର କିଛି ନାହିଁ। ହେଲା, ଦିଲ୍ଲୀ ଦେଖିବା, ଯାହାକି ହେଉଛି ଏକ କ'ଣ ୟୁନିୟନ ଟେରିଟୋରି। ଆଚ୍ଛା, ଦିଲ୍ଲୀର ଷ୍ଟେଟ୍ ଫ୍ଲାୱାର ମଧ୍ୟ କିଛି, ସରି, ଷ୍ଟେଟ୍ ଟ୍ରି କିଛି ନାହିଁ। ଏବେ ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର। ପିଲାମାନେ, ଜାମ୍ମୁ ଆଣ୍ଡ କାଶ୍ମୀରର ଷ୍ଟେଟ୍ ଟ୍ରି ହେଉଛି ଚିନାର। ଏ ଗଛ ସେଠାରେ ବହୁତ ପରିମାଣ ଦେଖାଯାଏ। ଚିନାର ଗଛ ବିଷୟରେ କହିବି, ତାର ପତ୍ରଟା ଏମିତି ଦେଖିବା ପାଇଁ ହେଇଥାଏ। ହେଲା, ତମେ କାନାଡାର ଦେଖିଥିବ, ଫ୍ଲାଗ ଦେଖିଥିବ, ସେଥିରେ ଯୋଉ ପତ୍ର ଥାଏ, ପତ୍ରର ସିମ୍ବଲ ଥାଏ, ସେଇ ପାଖାପାଖି ପତ୍ର ଗୁଡାକ ଥାଏ। ଆଉ ଗୋଟେ କହୁଛି ପିଲାମାନେ, ମୋ ଫେଭରାଇଟ୍ HMT ୱାଚ୍ର ଗୋଟେ ମଡେଲ ହେଉଛି HMT Chinar. ସେଥିରେ ମଧ୍ୟ ଏଇ ଲିଫ୍ର ଚିତ୍ର ଥାଏ। କେତେବେଳେ ଯଦି ଇଚ୍ଛା ହୁଏ ଦେଖିବା ପାଇଁ, ଗୁଗଲରେ ସର୍ଚ୍ଚ ମାରିଦେବ HMT Chinar. ଆଚ୍ଛା, ନେକ୍ସଟ ଆମେ ଦେଖିବା ଲଦାଖ। ଲଦାଖର ଆମର ଷ୍ଟେଟ୍ ଟ୍ରି ହେଉଛି ଜୁନିପର। ବହୁତ ଉଚ୍ଚା ଉଚ୍ଚା ଗଛ ହୁଏ, ଯାହାର ପତ୍ର ଗୁଡ଼ିକ ଦେଖିବା ପାଇଁ ଝାଉଁ ପତ୍ର ପରି, ଆଉ ଏଥିରେ ଛୋଟ ଛୋଟ କୋଳି ହୁଏ, ତାକୁ କହନ୍ତି ଜୁନିପର ବେରିଜ। ଠିକ ଅଛି, ଛୋଟ ଛୋଟ କୋଳି ଗୁଡ଼ା, ଖଟା ମିଠା କୋଳି ଗୁଡ଼ା ହୁଏ, ତାକୁ ଲୋକମାନେ ଖାଆନ୍ତି। ନେକ୍ସଟ ଲାକ୍ଷାଦ୍ୱୀପ। ପିଲାମାନେ, ଲାକ୍ଷାଦ୍ୱୀପର ଷ୍ଟେଟ୍ ଟ୍ରି ଆମର ହେଉଛି ବ୍ରେଡ୍ ଫ୍ରୁଟ୍। ବ୍ରେଡ୍ ଫ୍ରୁଟ୍ ଆଉ ଲୋକମାନେ ମଧ୍ୟ ଖାଇଥାନ୍ତି। ବଡ଼ ବଡ଼ ବଡ଼, ଯେମିତି ଆମର ଲଙ୍କା ବଢ଼ିଆଳ ପରି ବହୁତ ବଡ଼ ବଡ଼ ଫଳ ହୁଏ। ତାକୁ ଇଏ କଲେ ତା ଭିତରୁ ବହୁତ ମାଂସାଳ ଫଳଟା। ନେକ୍ସଟ ହେଉଛି ଆମର ଏଠି ପିଲାମାନେ ତ ଆଉ ସ୍ପେସ୍ ନାହିଁ, ଏଇଠି ମୁଁ ଲେଖିଦେଉଛି ଲାଷ୍ଟଟା ପୁଡୁଚେରୀ। ତାର ଷ୍ଟେଟ୍ ଟ୍ରି ହେଉଛି ପିଲାମାନେ ବେଲ। ଏହା ଥିଲା ଆଜିର ଟପିକ୍। ଆଶା କରୁଛି ତମେ ଟପିକଟିକୁ ଏନ୍ଜୟ କରିଥିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।